କୁକୁରଙ୍କ ସାହାରା। ଯଦି କୌଣସି କୁକୁରର ଗୋଡ଼ ଭାଙ୍ଗି ଯାଉଛି, ଚିକିତ୍ସା ହୋଇପାରୁନାହିଁ ବା କୁକୁରଟି ଠିକ୍ ଭାବରେ ଚାଲିପାରୁନାହିଁ, ତେବେ ସେମାନଙ୍କ ପାଇଁ ତିଆରି ହେଉଛି କିଛି ଏପରି ଗାଡ଼ି, ଯେଉଁଥିରେ ଆହତ ହୋଇଥିବା କୁକୁର ଭଲ ଭାବରେ ଚଲାବୁଲା କରିପାରିବେ। କେବଳ କୁକୁର ନୁହେଁ, ବରଂ ବୁଲା ଷଣ୍ଢ କିମ୍ବା ଗାଈ ଗୋରୁଙ୍କର ଯଦି ଏପରି ଅସୁବିଧା ହେଉଛି, ସେମାନଙ୍କ ପାଇଁ ମଧ୍ୟ ତିଆରି କରାଯାଉଛି କିଛି ଏଭଳି ଗାଡ଼ି, ଯାହାକୁ ଭୁବନେଶ୍ୱର କୋଳଥିଆର 35 ବର୍ଷୀୟ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ନାୟକ ତିଆରି କରିଛନ୍ତି। ଏବଂ ବିଶେଷ ଭାବରେ ପୂର୍ଣ୍ଣଚନ୍ଦ୍ର ନାୟକ ଯେତେବେଳେ ଏହାକୁ ତିଆରି କରିଛନ୍ତି, ବିନା ମୂଲ୍ୟରେ ଏହି ଯନ୍ତ୍ରଗୁଡ଼ିକୁ କୁକୁର ତଥା ଗାଈମାନଙ୍କର ସେବାରେ ଲଗାଯାଉଛି। ତେବେ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ, ଯେତେବେଳେ କୁକୁରଟି ଚାଲିପାରୁନାହିଁ, ତା ଗୋଡ଼ରେ କୌଣସି ସମସ୍ୟା ରହୁଛି ବା କୌଣସି ପ୍ରକାର ଅସୁବିଧା ରହୁଛି, ସେତେବେଳେ ଗୋଡ଼ ଭାଙ୍ଗି ଯାଉଛି, ସେହି ସମୟରେ କୁକୁରଙ୍କ ଦେହରେ ଏ ଗାଡ଼ିକୁ ଲଗାଯାଉଛି ଏବଂ ସେମାନେ ଆରାମସେ ଚଲାବୁଲା କରିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ଏକ ଭିନ୍ନ ଧରଣର ପ୍ରସ୍ତୁତ କରାଯାଇଛି ଯେଉଁ ଗାଡ଼ି କୁହାଯାଉଛି। ଆପଣ ଦେଖୁଛନ୍ତି, ଗୋଟେ ଗାଈ ମଧ୍ୟ ଠିକ୍ ଭାବରେ ଚାଲିପାରୁନାହିଁ, ତା ପାଇଁ ମଧ୍ୟ ଏକ ଗାଡ଼ି ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଗାଈଟି ଠିକ୍ ଭାବରେ ଚଲାବୁଲା କରିପାରୁଛି। ଏବଂ ଇଏ ଯେଉଁ ବ୍ୟକ୍ତି ଜଣକ ଏହାକୁ ତିଆରି କରୁଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର କୋଳଥିଆର ଜଣେ ବ୍ୟକ୍ତି, ଯାହାଙ୍କ ବୟସ 35 ବର୍ଷ, ପୂର୍ଣ୍ଣଚନ୍ଦ୍ର ନାୟକ। ନିଜର ଉଦ୍ୟମରେ ସେ ଏହାକୁ ତିଆରି କରିଛନ୍ତି ଏବଂ ତା ସହିତ ବିନା ମୂଲ୍ୟରେ ଜୀବଜନ୍ତୁଙ୍କ ସେବାରେ ଲଗାଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେବେଳେ କୁକୁରମାନଙ୍କର ଗୋଡ଼ ଭାଙ୍ଗି ଯାଇଥାଏ, ଅନେକ ସମୟରେ ଅନେକ ବ୍ୟକ୍ତି ଏହାକୁ ଦେଖିଥାନ୍ତି ଏବଂ ଆଡ଼ ଆଖିରେ ଚାହିଁ ପଳାଇ ଯାଇଥାନ୍ତି। କିନ୍ତୁ ୟାର ଭିତରେ ଆପଣଙ୍କ ମନରେ ଏକ ଚିନ୍ତା ଆସିଲା, କେମିତି କୁକୁରମାନେ ଠିକ୍ ଭାବରେ ଚାଲିପାରିବେ, ଏଥିପାଇଁ ଏଭଳି ଏକ ଗାଡ଼ିର ଆପଣ ନିର୍ମାଣ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି। ତେବେ ପ୍ରଥମେ ଏମିତି କ'ଣ ଦେଖିଥିଲେ ଯାହାକି ଆପଣଙ୍କୁ ପ୍ରେରଣା ଦେଇଥିଲା ଏଭଳି ଏକ ଗାଡ଼ି ତିଆରି କରିବା ପାଇଁ?
ମ୍ୟାଡ଼ାମ୍, ସେ ଗୋଟେ କୁକୁରଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ତାକୁ ବହୁତ ସାରା ଲୋକ ଦେଖୁଥିଲେ ଆଉ ତାକୁ ପଚାରୁନଥିଲେ। ଆଉ ତାକୁ ଆମେ ନେଇକି ଆସିଲୁ। ଆସିଲା ପରେ ସେମିତି ମାନେ ଘୁଷୁଡ଼ି ଘୁଷୁଡ଼ିକି ଚାଲିଲା। ତାକୁ କେମିତି ଚାଲିବ ବୋଲି ଚିନ୍ତା କଲୁ। ଭାଇମାନେ ସବୁ ବସିକି ଭାବିଲୁ ଯେ କେମିତି କରିବୁ। ୟୁଟ୍ୟୁବରେ ଦେଖିଲୁ ଗୋଟେ ଗାଡ଼ିଟେ, ଆଉ ତାକୁ ତ ଆମେ କିଣିପାରିବୁନି, ସେଥିପାଇଁ ନିଜେ ଏ ଗାଡ଼ିଟାକୁ ତିଆରି କରିଛୁ। ଗୋଟେ ରାତି ବସିକି ଭାବିଲୁ, ତାପରେ ସେ ଗାଡ଼ିଟାକୁ ତିଆରି କରିଛୁ।
ଓକେ, ଆପଣ ଏକୁଟିଆ କରିଛନ୍ତି ନା ଆପଣଙ୍କୁ ଗୋଟେ ଟିମ୍ ଏଥିରେ ସହଯୋଗ କରିଛି?
ଏଥିରେ ଟିମ୍ ମୋ ଭାଇମାନେ ଅଛନ୍ତି, କ୍ରିଷ୍ଣା I, Roshan, ଏମିତି ମୋ ଭାଇମାନେ ସମସ୍ତେ ଅଛନ୍ତି।
ଏ ଗାଡ଼ି ପ୍ରସ୍ତୁତ କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଛି?
ଆଜ୍ଞା ମ୍ୟାଡ଼ାମ୍, ଟୋଟାଲ ଲାଗିଲା 12 ଘଣ୍ଟା 48 ମିନିଟ୍।
ଆଜ୍ଞା, ତେବେ ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏକଥା ମଧ୍ୟ ଆମେ ଶୁଣିଛୁ କି ଏ ଯେଉଁ ଗାଡ଼ି ପ୍ରସ୍ତୁତ କରିଛନ୍ତି, ଏହା ବିନା ମୂଲ୍ୟରେ ଆପଣ କୁକୁରମାନଙ୍କର, ଗାଈ ଗୋରୁଙ୍କର ସେବାରେ ଲଗାଉଛନ୍ତି।
ଆଜ୍ଞା।
ଏଥିପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେତେବେଳେ
ବି ବଞ୍ଚିବାର ମ୍ୟାଡ଼ାମ୍ ଅଛି।
ଆଜ୍ଞା, କୁହନ୍ତୁ।
ମୁଁ କହିଲି, ଏମାନଙ୍କର ବଞ୍ଚିବାର ଅଧିକାର ଅଛି, ଯେହେତୁ ଏମାନଙ୍କୁ କେହି ସାହାଯ୍ୟ ନାହିଁ, ମାନେ କେହି ପଚାରୁନାହାନ୍ତି, କିନ୍ତୁ ତାଙ୍କର ବଞ୍ଚିବାକୁ ଇଚ୍ଛା ଅଛି, କିନ୍ତୁ ବଞ୍ଚିବାକୁ ସାହସ ଦେଉନାହାନ୍ତି କେହି। ସେଥିପାଇଁକା ଆମେ ଭାଇମାନେ ଗୋଟେ ଟିମ୍ କରିଛୁ। ଏଇ ଟିମ୍ରେ ସବୁ ସହଯୋଗ କରୁଛୁ। ଭାଇମାନେ କିଛି କିଛି ପଇସା ଆଣି ଘରୁ ସାହାଯ୍ୟ କରୁଛନ୍ତି। ଆଉ କ୍ରିଷ୍ଣା ଏ ଗାଡ଼ିଟା ବି ଆମକୁ ହେଲ୍ପ କରୁଛନ୍ତି, ଷଣ୍ଢର ଗାଡ଼ିରେ, ସେଇଥିରେ ହିଁ ଆମେ ଚାଲିଛୁ।
ନିହାତି ଭାବରେ ଏକ ଭଲ ପ୍ରୟାସ ଆପଣ କରିଛନ୍ତି ଏବଂ ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ଦେଇଛନ୍ତି, କିଭଳି ଭାବରେ ଜୀବଜନ୍ତୁଙ୍କର ଆପଣ ସେବା କରୁଛନ୍ତି। ଏବଂ ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ବିନା ମୂଲ୍ୟରେ ଏ ସେବା ଯୋଗାଇ ଦେଉଛନ୍ତି, ଗାଡ଼ିଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି?
ମ୍ୟାଡ଼ାମ୍, ଏ ଗାଡ଼ିଟା ପ୍ରସ୍ତୁତ କରିବାକୁ ଆମକୁ 950 ଟଙ୍କା ଖର୍ଚ୍ଚ ହେଲା। ଅନଲାଇନରେ ଆମେ ଗାଡ଼ିଟାକୁ ଦେଖିଲୁ, 10,000 ଟଙ୍କା କହିଲେ, କିନ୍ତୁ ଏଇଟାକୁ ଆମେ 950 ଟଙ୍କାରେ କରିକି ଦେଖିଲୁ।
ନିହାତି ଭାବରେ 950 ଟଙ୍କାରେ ଆପଣ ଗାଡ଼ିଟିକୁ ପ୍ରସ୍ତୁତ କରିଛନ୍ତି। ଏପର୍ଯ୍ୟନ୍ତ କେତୋଟି ଜୀବଜନ୍ତୁଙ୍କର ସେବାରେ ଏ ଗାଡ଼ିଟି ଲାଗିପାରିଛି?
ଏମିତି 5ଟା କୁକୁର ଭଲ ହେଇକି ଗଲଣି ଏଇ ଗାଡ଼ିରେ। ଆଉ ଏଇ ଅଛି 6 ନମ୍ବର ଏଇ କୁକୁରଟି।
ଓକେ, ଆପଣ କହୁଛନ୍ତି କି ଭଲ ହେଇକି ଗଲେଣି, ଏହାର ଅର୍ଥାତ୍ ଯେତେବେଳେ କୁକୁରଟି ଚାଲି ପାରୁନାହିଁ ଏବଂ ସେତେବେଳେ ଏ ଗାଡ଼ିର ବ୍ୟବହାର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଡ଼ ଠିକ୍ ହେଇଯାଉଛି, ସେତେବେଳେ ଏ ଗାଡ଼ିକୁ ବ୍ୟବହାର ଆଉ କରାଯାଉ ନାହିଁ?
ତ ଗାଡ଼ି କଢ଼ା ହେଇଯାଉଛି।
ଆଜ୍ଞା।
ଆଜ୍ଞା।
ତେବେ ବିଶେଷ ଭାବରେ ଏ ଗାଡ଼ିକୁ ଲଗେଇବା ପାଇଁ ଜଣେ ବ୍ୟକ୍ତିର ମଧ୍ୟ ଆବଶ୍ୟକତା ପଡ଼ିବ।
ହିଁ ଚାଲୁଛି।
ଆଜ୍ଞା, କୁହନ୍ତୁ।
ନିହାତି।
ଆମେ ନିଜେ ଲଗାଉଛୁ। ଆମେ ଗାଡ଼ିକି ଲଗେଇକି ତାକୁ ପୁରା ଚଲାଉଛୁ। ଗୋଟେ ମାସେ ଚାଲିଲା ପରେ, ଠିକ୍ ହେଲା ପରେ ସେ ଗାଡ଼ି କାଢ଼ିକି ହାତରେ ଚଲାଉଛୁ। ତାପରେ ସେ ଚାଲିଲା ପରେ ତାକୁ କାଢ଼ି ଦେଉଛୁ।
ଆଜ୍ଞା, ତେବେ ଆପଣ ଯେତେବେଳେ ଗୋଟେ କୁକୁର ଶରୀରରେ ଗାଡ଼ିକୁ ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ସେ କୁକୁରଟି ଏଣେ ତେଣେ ପଳେଇବ, ତାହେଲେ ସେ ଗାଡ଼ିଟି ତ ତା ସହିତ ହିଁ ପଳେଇବ।
ନାଇଁ ମ୍ୟାମ୍, ତାକୁ ଆମେ ଗାଡ଼ିଟା ଲଗେଇଲା ଭିତରେ ଆମେ ତାକୁ ଜଗିକି ରଖୁଛୁ। ସେ ଯେତିକି ସମୟ ତା ଦେହରେ ଗାଡ଼ି ରହୁଛି, ଆମେ ତା ପଛରେ ରହୁଛୁ।
ଓକେ, ନିହାତି ଭାବରେ ଏକ ନିଆରା ପ୍ରୟାସ ଏବଂ ଏକ ଭଲ ଉଦ୍ୟମ ଆପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ, ଯିଏକି ଏଭଳି ଏକ ଗାଡ଼ିର ପ୍ରସ୍ତୁତ କରିଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ କୁକୁରର ଗୋଡ଼ ଭାଙ୍ଗି ଯାଉଛି, କୁକୁରମାନଙ୍କର ସାହାରା ପାଲଟିଛନ୍ତି ଏମାନେ ଏବଂ ବିଶେଷ ଭାବରେ ଏଭଳି ଏକ ଗାଡ଼ିକୁ ପ୍ରସ୍ତୁତ କରି ଆଜି ଚର୍ଚ୍ଚାକୁ ଚାଲି ଆସିଛନ୍ତି।